ଘର କିଣୁଛୁ ନା, ସେଠି ପାଖରେ ଏଇଟା ସବୁ ବିଲ ଜାଗା ଅଛି। ଏଇଟା ଦେଖ, ଆମର ସେ ବିଲ୍ଡିଂ, ଆମ ବିଲ୍ଡିଂଟା ଏଇଟା ଫ୍ରେଣ୍ଡସ୍। ଏପଟେ ଏଇଟା ହେଉଛି ଆମ ବିଲ୍ଡିଂ। ଏ କଲର୍ ଦେଖି ଜାଣିପାରୁଛନ୍ତି ନା, ଏଇଟା ଆମ ବିଲ୍ଡିଂଟା। ମାତ୍ର ଏପଟେ ବିଲ ଜାଗା ଅଛି। ଆଉ ମୋ ଭାଇ ଆଉ ଜାନ ଆସିଛନ୍ତି ମାଟି ନେବାକୁ। ବିଲ କିଣିছে କି ରେ? ଲାଗୁଛି ନା ବିଲ ଭଳିଆ କହିଲୁ? ଅଜୟ, ଲାଗୁଛି ନା?
ଗୁଡ଼ି ଟିକେ ଟିକେ ରହୁଛି।
ରହୁଛି, କୋଉ ମାଟିରେ ହେଲେ ରହିବ ନା। ସେଇଠି ଗୋଟେ ମାଡ଼ି ବସିଛି ବିଲର କାମ କରିବା ପାଇଁ ବୋଲି। ତ ମୁଁ ଆପଣଙ୍କୁ ଦେଖାଉଛି ପଛ ଆଡ଼ୁ। ଏଇଟା ଆମ ସୋସାଇଟିଟା ନା ପୁରା ଏମିତି ଏଇଭଳିଆ ଫ୍ରେଣ୍ଡସ୍, ପଛ ଆଡ଼ୁ ସବୁ ବିଲ ମାଳ। ଦେଖି, ମୁଁ ବୁଲୁଛି ଚାରିପଟେ। ମସ୍ତ ହାୱା ହେଉଛି, ଲାଗୁଛି ଗାଁର ବିଲୁ ଆସିଲା ଭଳିଆ ଲାଗୁଛି। ମୋ ଭାଇ, ମୁଁ ଭାବିଲି ମାଟି ଟିକେ ଆଣିବା, ଗଛ ହେରା ଲଗେଇବା ବାଲକିନିରେ, ସେଥିପାଇଁ ଆସିଛୁ।
କେତେଟା ଗଛ ଅଛି?
ଗଛ କେତେଟା ନାଇଁ, କୁଣ୍ଡ।
କେତେଟା କୁଣ୍ଡ?
ଛଅଟା ସାତଟା।
କିସ?
ଆଇଲେ ନହେଲେ।
ନିଅଣ୍ଟ ହେଲେ ନବା।
ହେଇଯିବ ନା ଏଇଟା?
ଅଛି, ହଁ, ଏକ ଆହୁରି ଆଣିବା ଭାଇନା କୁଣ୍ଡ।
ହଁ, ଆହୁରି ଆଣି।
ଏଇଠି ବସିକିରି ଜୋଇଁ ଶଳା ବାପା, ଏମିତି ବିଲ ଥିଲେ ମଜା ନା, ମସ୍ତ ହାୱା ହଉଛି ଫ୍ରେଣ୍ଡସ୍। ଏ ଦେଖିଏ ସେଇଠି।
ବାଇକରେ ଇଆଡ଼େ ଆଣିବାକୁ ପଡ଼ିବ।
ସେଇଠି ଗୋଟେ ମାଉସୀ ବସି, ସେଇଠି ସବୁ ଘର ବନେଇଛି ଗାଁର। ସେଠି ମୁନିକା ଶାଗ ହେଲା ଅଛି।
ଏରା କିଣିଥିଲି ମୁଁ ସେ ଯୋଉ ମାଟି ଖୋଳି କରି।
ମାତ୍ର ମସ୍ତ ଭଲ ଲାଗୁଛି ଏମିତି। କେତେ ଦିନ ପରେ ଏ ନୂଆ ଘରୁ ଆଇଲା ପରେ ବି ଲାଗିଲା ଯେ ଆମେ ଗାଁକୁ ଆଇକିରି ମାଟି ଧରି ବିଲରୁ ଖୋଳିକି ଯାଉଛ ନା ବାବୁ, ଫିଲ୍ ହେଉଛି ନା?
ନଗେଇବାରେ।
ଭୁଇଁଚଣା ଅଜ, ଭୁଇଁଚଣା ଲଗେଇଲେ ହବ ଏଇ ବାପା? ଇଏ ହଁ କରିବ ଭାଇନା ଭଳିଆ। ବାବା, ସେଇଠି ଦେଖେ, ସେଇଠି ମକା ଗଛ ଯାହା ଲଗେଇଛି ଆକ୍ଚୁଆଲି।
ନାଇଁ, ଗାଈ ଦାও ସେ ପତା ଗଛ
କ'ଣ ଆଉ ଏଇଟା ହାଇୱେଟା ଫ୍ରେଣ୍ଡସ୍, ପାଖୁଡ଼ା ହାଇୱେଟା ପୁରା ରାସ୍ତାଘାଟ। ଆରେ ଟିକେ ଆଉ ଖରା ବାହାରିଲା, କ୍ଲାଉଡି ଥିଲା।
କିଏ ନେଇଛି ଜାନୁ ମାଟି?
ଖୋଳିକିରି କିଏ ନେଇଥିବ।
ଥିଲା ଏଇଠି। ଯାନ ସିଆଡ଼େ। ଫ୍ରେଣ୍ଡ ସାଙ୍ଗେ ଆସିଛନ୍ତି। ଏ ଆମ ଘର ଦଉଛି ସେ ପଛ ଆମ ସୋସାଇଟିର।
ସେଇଠି ସବୁ ମୁନିକା ଗଛ ଅଛି। ତ ଫ୍ରେଣ୍ଡସ୍, ମୋ ଭାଇ ପୁରା ବିଲ ସାରା ବୁଲି ବୁଲିକିରି ଦେଖୁଛି କୋଉଠିର ମାଟି ଭଲ ହେଲିରି, କୋଉଠି ରହିଲେ ମାଟି ଭଲ ଆଗା। ସବୁ ଯାକ ମାଟି ଏଇଠି ଟିକେ ଖୋଲିଲା, ତାପରେ ଏଇଠି ଟିକେ ଖୋଲିଲା, ତାପରେ ସେଇଠି ଖୋଲିଲା। ଜାନ୍ ବାଇକ୍ ଧରି ଆସିଲେଣି ଆଉ ଇଏ ବଇକିରି ଏଠି ଖୋଳୁଛି। କହୁଛି ଅପା, ଏଠି ଭୁଇଁ ଚଣା ଲଗେଇଲେ ହବ। ହଁ।
ମାତ୍ର ଏଇଠି ଆଉ କେତିକି ଭରିବ?
ରହିବନି, ମୁଁ କହୁଛି ମାତ୍ର ତିନିଟା ଆଗ ହବ ବୋଲି କହୁଛି।
ହେଲେ ଆଉ ଏଇଠୁ ନେଇଯିବା ନା।
ହଁ, ହେଠି ଦେଖ, ଅଜୁ ଯାଇ ସେଇଠି ଖୋଳିଛି। ଭଲ ହେଲା, ମାଟି ମିଳିଗଲା।
ନା ଆହୁରି ଭରେଇ ଏଇଠି ଯାହାର ଇଚ୍ଛା ପୁରା ତୁଲୁ ତୁଲୁ କରିଦିଅ, ଟେକି ପାରେ କି ନ ଟେକି ପାରେ।
ଫେର ନେବ।
ଅଜୁ ମୁଣ୍ଡରେ ଧରିଯିବ। ଚାଲ, ମୁଁ ଚାଲି ଚାଲି ଯାଉଛି, ଚାଲ।
ଷ୍ଟାଣ୍ଡରେ ଲଗେଇଦେଲି ତ।
ବିଲୁରୁ ମାଟି ଧରି ପଳେଇ ଆସିଲୁ। ଆଉ ଏଇଟା ଆମ ସୋସାଇଟି, ମୁଁ ଭିତରକୁ ପଳେଇ ଆସିଲିନି। ଏ ସୋସାଇଟିର ବାହାରିଟା ବିଲ ଅଛି, ମାନେ ଯେଉଁ ମାଟି ଆଣିଲୁ ବିଲୁରୁ ଖୋଳିକିରି। ଆଉ ଏଇଟା ବହୁତ ବଡ଼ ସୋସାଇଟିଟା ନା। ତ ଆମ ବିଲ୍ଡିଂର ନାଁ ଗ୍ରାଫିତି, ଯେଉଁ ଗ୍ରାଫିତିର ଆଗା ତାର ସେ ଜାଗା ଯାକ। ତ ସେଠି ମାଟି ଆଣିବାକୁ ଯାଇଥିଲୁ ଗଛ ଲଗେଇବାକୁ। ଆଉ ଜାନ୍ ଆଉ ଭାଇରି ଗାଡ଼ି ଧରି ଆସିଥିଲେ ନା ବାଇକ୍ରେ, କାହିଁକିନା ବସ୍ତାଟି ଆଣିଥିଲେ ଗୋଟେ। ତ ଅଖାରେ ଧରିକିରି ମାଟି ଗଲେ ମାଟିଟା ଟେକିକି ଧରି ଯାଇପାରିବେନି। ତ ତାଙ୍କେ ଗାଡ଼ିରେ ଗଲେ ମୁଁ କହିଲି ମୁଁ ଚାଲି ଚାଲି ଯାଉଛି। ତ ମଝିରେ ଗେପ୍ ଅଛି ଏପଟୁ ସେପଟକୁ ଯିବା ପାଇଁ, ସେପଟେ ବି ସେମିତି ହିଁ ଅଛି ରାସ୍ତା ଯିବା ପାଇଁ ବୋଲିରି।
ମୋଟି ଲାଇନ ଦରକାର କାଢୁଥିଲେ।
ହଁ।
ଭଙ୍ଗା କି?
घर पे फिंगर कैसे लिया?
15 रुपए पाव।
हाँ, 15 रुपये।
वो घर पे रखना है क्या ये?
रेड एंड ग्रीन वाला साइड है। ଏଇଟା ୟେଲୋ କଲର ନା?
येलो दो नहीं आ रहा।
ଦେଖାଯାଉନି, ହ୍ୱାଇଟ୍ ଦେଖାଯାଉଛି। ରଙ୍ଗଟା ନେବି କି? ରଙ୍ଗଟା ନେବି କି? ରଙ୍ଗଟା।
ରଙ୍ଗ ରଙ୍ଗ ଏଟା ହ୍ୱାଇଟ୍, ଏଟା ୟେଲୋ। ଯେନ୍ ଦେଖିଲେ ଦେଇଛି।
କୋଉଟା? ଜାନକୁ ନା ପେଲା ଆମ ଗଛ କେତୁରି ଆଣି ଅଛି, କିନ୍ତୁ କମ୍ ଗଛ ଆଣିଛୁ। ଜାନକୁ ସବୁବେଳେ ୟେଲୋ କଲର୍ ପସନ୍ଦ, ତ ମୋତେ କହୁଛି ମୁଁ ୟେଲୋ ହଳଦିଆ ଆଗ ଗୋଲାପ ନେବି। ତ ତାଙ୍କୁ ହଳଦିଆ ଗୋଲାପ ଫୁଲ ନେଇଛି, ହଳଦିଆ ଗୋଲାପ ଫୁଲ ଆଣିଛନ୍ତି। ଆଉ ଭାଇ ବସିକିରି ଶାଗ ହେରା କୁଣ୍ଟା କୁଣ୍ଟି କରୁଛି। ମୁଁ ତାକୁ କହିଯାଇଥିଲି, ଶାଗ ଆଣିଥିଲି ତଳୁ ସୋସାଇଟିରେ। ଆଉ ଏଠି ମୁଁ ମନି ପ୍ଲାଣ୍ଟ ଗଛ ଆଣିଛି। ତ ଇଏ ମନି ପ୍ଲାଣ୍ଟ ଗଛ ଛୋଟଟି ଆଣିଛି। ଆଉ ଭାଇ ସବୁ ଏଠି କେମିତି ମସ୍ତ କରିଦେଇଛି ମୋ ଭାଇ, ଦେଖନ୍ତୁ, ଏକଦମ ପରଫେକ୍ଟ।
ଗଛ ମାଟି
ତ ତିନିଟା ତ ଲଗେଇକିରି ଦେଖି ପେହେଲା, ଫିର୍ ଲଗେଇଦେଲେ ବି ହେବ, ଅଜୁ ଅଛି ତ ଲଗେଇଦେବା ଆରାମ। ମୋତେ ଲାଗୁଛି ସେ ମାଟି ଏ ମାଟି ଡିଫରେଣ୍ଟ, ତ ଆଇରୁଆ ମାଟି ଟିକେ ଟିକେ ପକେଇଦେବ କାଢ଼ିକିରି ଖୋଳିକିରି।
ଚଳୁଛି, କିଛି ଫରକ।
ସନ୍ଧ୍ୟାବେଳକୁ ସେ ବିଲକୁ ଗଲୁ, ମାଟି ଧରି ଆସିଲୁ। ମାଟି ଧରି ଆସିଲା ପରେ ଆପଣମାନଙ୍କୁ ତ ଜଣା, ମୁଁ ଆଗ ଥର ଦେଖେଇଥିଲି ନା, ଏଇଠି ସବୁ ପଟ୍ ଯାହା ରଖାହେଇଛି। ମୁଁ ଆସିଲା ବେଳୁ ଭାଇ ସବୁ ଜାଗାରେ ମାଟି ଭରେଇ ରଖିଛି। ମୁଁ ନା ଏବେ ଖାଲି ଗୋଲାପ ଫୁଲ ଗଛ ଆଣିଲି। ଆଉ ସେଇଟାକୁ କ'ଣ କହୁଥିଲେ, କ'ଣ ମୁଁ ଏ ତିନିଟା ଲଗେଇ ଦେଖୁଛି। ଆଉ ସେଠି ଯେଉଁ ଘିଅ କୁଆଁରୀ ଗଛ ଦୁଇଟା, ସେ ଯାହା ହେଲେ କାଢ଼ା ହେଇଛି, ସେ ମାଟିରେ ଲଗା ହେଇଛି। ଟିକେ ଟିକେ ଏମିତି ମୁଁ କହିଲି ଗୋଟେ ଯୋଡ଼େ ନେଇକିରି ଗଛ ଲଗେଇ ଲଗେଇବା, ପୁରା ଗଛ ଲଗେଇ। ତ ରବିବାରକୁ ରବିବାର ଆଉ ମାର୍କେଟ ଭିତରକୁ ଯିବାକୁ ପଡ଼ୁନି। ରବିବାରକୁ ରବିବାର ସୋସାଇଟିରେ ପନିପରିବା ବିକା ହେଉଛି। ତ ସୋସାଇଟିରୁ ମୁଁ ପନିପରିବା ଧରି ଆସିଲି। ଭାଇ ରଖିକି ଯାଇଥିଲି ଏଠି। ଭାଇ ଏଠି ମେଥି ହେରା ଚୁନାଚୁନି କରି ରଖୁଥିଲେ। ଆଉ ଜାନ କହିଲେ ମୋତେ ଭୋକ ଲାଗୁଛି, ତ କ୍ଷୀର ଟିକେ ଗରମ କରିଥିଲି। ଆକ୍ଚୁଆଲି ଏଠି ଆପଣମାନଙ୍କୁ କହୁଛି, ବାହାରି ଭାଇ ମୋତେ କହିଥିଲା କି ଅପା ମୁଁ କଚୋରି ଖାଇ। ତ ଏଠି ସେରଗାଁଙ୍କର କଚୋରି ବୋଲି ମିଳୁଛି, ସେରଗାଁ ଫେମସ୍ କଚୋରି। ସେଠି ଯାଇଥିଲି ମୁଁ କଚୋରି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଘା ବାହାରୁଛି, ବହୁତ ପେନ୍ ହେଉଛି। ଏଇଠି ଗୋଟେ ଘା, ଏଇଠି ଗୋଟେ ଘା ବାହାରୁଛି। ଅଏଲ୍ ଏରା କ'ଣ ଖାଇବେଲେ ଯାହା ବାହାରୁଛି। ତ ଭାଇ କହିଥିଲା କଚୋରି ଖାଇବି ବୋଲି, କଚୋରି ଦୋକାନକୁ ଯାଇଥିଲି, ମାନେ କଚୋରି ସପ୍କୁ ଯାଇଥିଲି, କିନ୍ତୁ କଚୋରି ସରିଯାଇଥିଲା। ତ ଭାଇଙ୍କୁ ନା ସେ ସିରଗାଁଙ୍କର କଚୋରି ତାକୁ ଭଲ ଲାଗୁଥିଲା, ଆଉ ଗୋଟେ ଥର ବି ଆଣିଦେଇଥିଲି। ଯାଇଥିଲି, ମିଳିଲାନି, ତ ଆସିଲୁ ଆଡ଼ୁ। ତ ତା ପାଇଁ ମୁଁ ମ୍ୟାଗି ସକାଳେ ବନେଇଥିଲି, ତ ମ୍ୟାଗି ଟିକେ ବଳକା ହେଇଥିଲା ମଟର ପକେଇକି। ତ ମ୍ୟାଗି ଫ୍ରିଜ୍ରେ ଥିଲା, ସେ ଓଭେନରେ ଗରମ କରିକିରି ମ୍ୟାଗି ଖାଇଛି ଆଉ ଟିକେ ମିକ୍ସଚର୍ ଟିକେ ଖାଇଛି। ଅପା ମୁଁ ମିକ୍ସଚର୍ ଖାଇଛି, ମ୍ୟାଗି ଖାଇଛି କହିଲେ। ଆଉ ବିରି ଚାଉଳ ଟିକେ ବତୁରେଇକି ରଖିଥିଲି, ଖରାବେଳେ ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ଯିବି ଏବେ। ଫ୍ରେଣ୍ଡସ୍, କ'ଣ ହେଉଛି, ଘର ପୂଜା ବେଳକୁ ନା ନଡ଼ିଆ ଯେଉଁ ଦୁଇ ତିନିଟା କିଣିକିରି ଆଣା ହେଇଥିଲା ଆଉ ପଇଡ଼ ଦୁଇ ତିନିଟା, ତ ବ୍ରାହ୍ମଣ କେତେଟା ନେଇଛି ଆଉ କେତେଟା ଅଛି। ତ ସେ ନଡ଼ିଆଟା ତିନିଟା ନଡ଼ିଆ ଅଛି। ତ ଜାନୁ କହୁଥିଲେ ନଡ଼ିଆ ଯାହା ଖରାପ ହେଇଯିବ, ଚଟଣି କରିଦିଅ। ସେଥିପାଇଁ ମୁଁ ବିରି ଯାଇ ଟିକେ ବତୁରେଇ ରଖିଛି। ତ ଚାଲ ଫଟାଫଟ ମୁଁ ନା ଡ୍ରେସଟା ଚେଞ୍ଜ କରୁଛି। ବାହାରେ ଯାଇଥିଲି, ଡ୍ରେସଟା ପିନ୍ଧିବାକୁ ଭଲ ଲାଗୁନି। ଚେଞ୍ଜ କରିକି ଦୋସା ଆଉ ଚଟଣି ବନେଇଦେଇ। କହିଥିଲି ନା ନଡ଼ିଆଟି ଗୋଟେ ଭାଙ୍ଗିଦେଲେ। ଆଉ ଏବେ ଟିକେ ଭୁଇଁଚଣା ମଞ୍ଜି ଭାଜିକି ରଖିଛି, ତ ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ଫଟାଫଟ ଚଟଣି ପାଇଁ। ଫ୍ରେଣ୍ଡସ୍, ଜାନ ମୋତେ ହେଲ୍ପ କରିଦେଉଛନ୍ତି, ଚଟଣି ବନେଇ ଦେଉଛି। ପେଲା ଅଦା କାଟିଲ ବାବୁ? ଅଦା ଦେଲି କି ଅଦା ଟିକେ?
इसमें निकालो।
ଫ୍ରେଣ୍ଡସ୍, ଜାନ ଚଟଣି ଗ୍ରାଇଣ୍ଡିଙ୍ଗ କରିଦେ ଆଉ ଯାଇକିରି ଗାଧେଇକିରି ଆସିବେ। ତାଙ୍କେ ବାହାରେ ଯାଇଥିଲେ, ମାଟି ଏରା ଆଣିଥିଲେ ନା, ତ ତାଙ୍କେ ଯାଇ ଗାଧେଇକିରି ଆସିଲେ ତାଙ୍କୁ ଫ୍ରେଶ୍ ଲାଗିବ ବୋଲି କହୁଛେ। ମୁଁ ମସିନ୍ ଚାଲୁ କରିଦେଇଛି, ମୋତେ ଗରମ ପାଣି ଟିକେ ଗାଧେଇବାକୁ ଅଛି। ମୁଁ କହିଲି ଟିକେ ଗାଧେଇବା, ତା ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଦିଅ ଟିକେ। ଖାଲି ଗୋଟେ ନଡ଼ିଆ ଫଡ଼ାଡ଼ିଆ ଛୋଟ ଛୋଟ କରିକି କାଟି ଦେଇଛି। ଆଗକୁ ଆଗେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଭୁଇଁଚଣା ମଞ୍ଜି ଆଉ ସେ ଚଣା ମଞ୍ଜି, ଅଦା ରସୁଣ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ଆଗେ ଗ୍ରାଇଣ୍ଡିଙ୍ଗ କରିଦିଅ, ଛୁରୀ ନାହିଁ, ତାପରେ ସବୁ ମିଶେଇକି ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେବ ନା କ'ଣ କହୁଛ? ମୁଁ ନଡ଼ିଆକୁ ବାଟିକିରି କାଢ଼ିଦେଲି। ଆଜି ଟିକେ ପାଣି ପକେଇକି ମିଶେଇକି କରି ନଡ଼ିଆ ଗୋଟେ ଭାଡ଼ି ହେଲା ବାଟିକି କଲି। ଆଉ ଏଇଠି ମୁଁ ଏବେ ଭୁଇଁ ଚଣା ମଞ୍ଜି ଭାଜିକି ରଖିଛି, ଆଉ ଏ ଚଣା ଆସିଛି, ଚଣା ଯାଇ, ତ ଏ ଦୁଇଟା ଯାକ ବାଟିକି ପକେଇ ଦେଉଛି। କଞ୍ଚା ମରିଚ ଆଉ ରସୁଣ ଆଉ ଗୋଟେ ଟମାଟୋ ପକେଇ ଦେଉଛି। ଆଉ ଏଠି ନା ଫ୍ରେଣ୍ଡସ୍ ଟିକେ ଅଦା କାଟିକି ରଖିଛି, ଆକୁ ପକେଇ ଦେଉଛି ଏବେ ଆକୁ। ଆଉ ଟିକେ ଏଠି ଜିରା ପକେଇ ଦେଉଛି। ଆଉ ସିଏ ଆମର ହେଇଗଲା। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଜିରା ସବୁ ଯାକ ଗୋଟେ କରି ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦିଅ। ଚଟଣି ମେଥି ପାନମଧୁରିଆ ଟିକେ ଫୁଟଉଛି ଆଉ ଟିକେ ସୋରିଷ ଫୁଟେଇ ଦେଉଛି।
ଆଉ ପକାଉଛି ଶୁଖା ମରିଚ ଫ୍ରେଣ୍ଡସ୍, ମେସୁଙ୍ଗା ପତ୍ର। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଫୁଟାଣୁ ଟିକେ ପକାଉଛି ବିରି ଜାଇ, ହେଲେ ଭଲ ଲାଗୁଛି ଟିକେ ବିରି ଜାଇରେ, ତାର ଟେଷ୍ଟ ଭଲ ଆସୁଛି। ତାପରେ ଏଠି ନଡ଼ିଆ, ଅଦା, ରସୁଣ, ଭୁଇଁଚଣା ମଞ୍ଜି, ଯାହା ମୁଁ କହିଥିଲି ସେଇ ଜିନିଷ ବାଟିକିରି ଚଟଣି। ଫ୍ରେଣ୍ଡସ୍, ଲାଷ୍ଟକୁ ନା ଏଠି ମୁଁ ଲୁଣ ପକାଇ ଦେଉଛି। ଚଟନି ରେଡ଼ି। ଆକୁ ଜାଦା ଫୁଟାଉ ନାହିଁ ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ପରେ ଆଗା ମୁଁ ବନ୍ଦ କରିଦେବି ଚଟନି। ଏଇଠି ଯୋଉ ଜଳଖିଆ କରିବାର 2ଟା ପ୍ଲେଟ୍, ଯୋଉ ତଳକୁ ଚଟନି କରିବାର। ଫ୍ରେଣ୍ଡସ୍, ଆମର ଡାଇନିଂ ଟେବଲ୍ କେବେ ଆଇବ ବିଜା ଲାଗିଲାଣି ମତେ।
କାଲି।
ଫ୍ରେଣ୍ଡସ୍, ଚକୁଳି କରିବାରେ ତ ଟିକେ ଟାଇମ୍ ଲାଗୁଛି। ଚଟନି ହେଇଗଲାଣି ଆଉ ଚକୁଳି ଦେଖନ୍ତୁ ଗରମ ଗରମ। ଏତେ ପତଳା କରିଛି, ଫିର୍ ବି ମୋ ଭାଇକି ଆହୁରି ପତଳା ଦରକାର। ଖାଇ ଦେଖିଲୁ ଚଟଣିରେ ଲୁଣ ହେରା କ'ଣ ପଡ଼ିବ ପରା। ଆଉ ଫ୍ରେଣ୍ଡସ୍, ମୋର ଏପଟେ ଦୋସା ଆହୁରି ବସିଛି ଫ୍ରେଣ୍ଡସ୍, ଦେଖ। ଅପା ହେଲେ ଚକୁଳିଆ କରିଛି ରେ ଅପା। ଆଁ, ଚଟନି ଭଲ ଲାଗୁଛି?
ଖାଇଲା ପିଇଲା ଲାଗୁଛି।
ଆଁ, ତାକୁ ନା ଫ୍ରେଣ୍ଡସ୍ ସବୁବେଳେ ମଜାକ ଲାଗି ଯାଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି 10ଟା ଅଧେ ହେଲାଣି ଆଉ କିଚେନ୍ ଏରା ପୁରା ଆଜି ସାଫ୍ କରିଦେଲି। ଆଉ ସକାଳୁ ଏବେ ଚକୁଳି ଚଟନି ଥିଲା, ଚଟନି ଟିକେ ବଳକା ହେଇଯାଇଛି, ଫ୍ରିଜରେ ରଖିଦେଇଛି, ଆହୁରି ବାଟରେ ଅଛି। ତ ଜାନ୍ କହିଲେ ମୋତେ ସକାଳୁ ନା ଅଫିସ୍ ଗଲାବେଳୁ ଚଣା ତରକାରୀ ଆଉ ଚକୁଳି ଦଉ। ତ ଧଳା ଚଣା ଟିକେ, ତ ହ୍ୱାଇଟ୍ ଚଣା ବତରେଇଛି ଟିକେ ସକାଳୁ ଚକୁଳି କରିବା ପାଇଁ। ଇଏ ଦେଖନ୍ତୁ ମୋ ଭାଇ ଫ୍ରେଣ୍ଡସ୍, ଆକୁ ଏମିତିକି ସେଇଠି ଖଟ ଥାଇକିରି ହେଲେ ବୋଲଛି ମୁଁ ତଳେ ଆଗା ଶୋଇ, କିନ୍ତୁ ଏବେ ମମି ନାହିଁ ତ ସେଇଠି ଶୋଇବା କଥା ନା ନାହିଁ। ତାକୁ ଖାଲି ତଳେ ଆଗା ଶୋଇବାକୁ ଇଚ୍ଛା ହେଉଛି ଆଉ ପଟି ପକେଇକି ଶୋଇବାକୁ ଇଚ୍ଛା ହେଉଛି। ଏଠି ଖଟ ପଡ଼ିଛି ତ ତାକୁ ଏଇଠି ଶୋଇବାକୁ ନାହିଁ, କହୁଛି ମୋତେ ଖଟରେ ଶୋଇନିଆ ବୋଲଛି, ସେଠି ଶୋଇବ ଯାଇକିରି। ତ ଫ୍ରେଣ୍ଡସ୍, ଆଙ୍କେ ଜୋଇନ୍ ଶଳା ଭାଇ କଥା ହୁଅନ୍ତୁ ଆଉ ମୁଁ ଯାଉଛି ଶୋଇବାକୁ।
ମୋଟା ମୋଟା ତୁ ସେ ପାଣିଟା ବି ଅଣା ହେଇନି କି?
ମୋର କିଚେନ୍ ହେଲା ସାଫ୍ ହେଇଯାଇଛି, ମୁଁ ଏବେ ମୋ ବେଡ଼ରୁମ୍କୁ ଯାଉଛି। ଚାଲ, ଏ ଦେଖନ୍ତୁ ଫ୍ରେଣ୍ଡସ୍, 11ଟା ହେବାକୁ ଆସିଲା ସମାନେ। ଆଉ ଜାନ୍ ନା ଏଠି ମୋର ମେଡ଼ିସିନ ଖାଇବାର ଅଛି, ତ ମେଡ଼ିସିନ ବ୍ଲୁ ମେଡ଼ିସିନ ହେଲି ଜାନ୍ ନା ଦେଖିଛନ୍ତି 11ଟାକୁ। ତ ଫ୍ରେଣ୍ଡସ୍, ହୋମିଓପାଥିର ମେଡ଼ିସିନ ଥାଉଛି ତ ଆଲାରାମ ଦେଇଥାଉଛନ୍ତି। ଆଉ ଦେଖନ୍ତୁ ଏଠି ମୋର ଟ୍ରାଇପଡ଼ ବି ଅଛି। ଚାଲ ଯା।